୧୩୦ ଦିନ ପରେ ହେଲା ଶବ ସତ୍କାର। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଅଚିହ୍ନା ହୋଇ ରହିଥିବା ୨୮ ମୃତଦେହର ସତ୍କାର ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ବର ଏମ୍ସ ପକ୍ଷରୁ ବିଏମସିକୁ ଶବ ହସ୍ତାନ୍ତର କରାଯିବା ପରେ ବିଏମସି ଶବ ସତ୍କାର ପ୍ରକ୍ରିୟା ଆରମ୍ଭ କରିଛି। ଭୁବନେଶ୍ୱର ଭରତପୁର ଶ୍ମଶାନରେ ଶବ ସତ୍କାର କରାଯାଉଛି। ଦିନେ ଦୁଇ ଦିନ ଭିତରେ ଏହି ପ୍ରକ୍ରିୟା ଶେଷ ହେବ ବୋଲି ବିଏମସି କମିଶନର ସୂଚନା ଦେଇଛନ୍ତି। ଜୁନ୍ ୨ ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ବିଭିନ୍ନ ପର୍ଯ୍ୟାୟରେ ଆସିଥିବା ୧୬୨ଟି ମୃତଦେହକୁ ଭୁବନେଶ୍ୱର ଏମ୍ସରେ ସଂରକ୍ଷିତ କରି ରଖାଯାଇଥିଲା। ଫିଜିକାଲ ଭେରିଫିକେସନ ପରେ ସେଥିରୁ ୮୧ଟି ତତ୍କାଳ ପରିବାର ଲୋକଙ୍କୁ ହସ୍ତାନ୍ତର ହୋଇଥିଲା। ତା ସତ୍ତ୍ୱେ ଅନେକ ମୃତଦେହ ଚିହ୍ନଟରେ ସମସ୍ୟା ଉପୁଜିବାରୁ ଡିଏନ୍ଏ ମ୍ୟାଚିଂ ସହାୟତା ନିଆଯାଇଥିଲା, ଯାହାଦ୍ୱାରା ଆଉ ୫୩ଟି ମୃତଦେହ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା।
ହେଇଛି। ପ୍ରଥମ ଶବଟିକୁ ବର୍ତ୍ତମାନ।
ତା ସତ୍ତ୍ୱେ ଆହୁରି ୨୮ଟି ଡେଡ୍ ବଡି ଅଚିହ୍ନା ହୋଇ ରହିଯାଇଥିଲା।
ନାଇଁ, ଏବେ ଦେଖିବେ ଆମେ ଗୋଟେ ବଡିକୁ କେତେ ସମୟ ଲାଗୁଛି, ତା ସେ ଦେଖିକି ଦେନ୍ ନିଷ୍ପତ୍ତି ନେବେ। ଠିକ ନା? We have deployed 3 dead body carriers vehicle from BMC side, and now we have started taking over those dead bodies for further cremation, and we'll see one body how much it takes time. Accordingly, we will plan. But we have that capacity, so next 1 or 2 days we'll finish this cremation task.
ସେ ହସ୍ତାନ୍ତରର ଆକ୍ଚୁଆଲି ସବୁ ପ୍ରକ୍ରିୟା ଶେଷ ହେଇଛି। ବର୍ତ୍ତମାନ ବିଏମସି ଲେଖିଥିଲେ ଏମ୍ସକୁ, ଏମ୍ସ ଲେଖିଲା ସିବିଆଇକୁ। ସୋ ସିବିଆଇ ଆଉ ବିଏମସି ଅଫିସର ବର୍ତ୍ତମାନ ଆମକୁ ନେଇକି ଯାଉଛନ୍ତି। ଆଗରେ କ'ଣ ହେଉଛି ଆମକୁ ବି ଜଣା ନାହିଁ।
ସେମାନଙ୍କର ସବୁ ଯେତେ ବଡି ଆସିଥିଲା ସେମାନଙ୍କର ପୋଷ୍ଟମର୍ଟମ ପରେ ସେମାନଙ୍କର ଯାହା ସାମ୍ପଲିଂ ରଖାହେଇଥିଲା, ଡିଏନଏ ସାମ୍ପଲିଂ ସବୁ ରଖାହେଇଥିଲା। ରଖାହେଇକି ତାପରେ ମ୍ୟାଚ୍ କରାଗଲା। ମ୍ୟାଚ୍ କଲା ପରେ ଯୋଉ ବଡି ମ୍ୟାଚ୍ କଲା ତାଙ୍କୁ ଦିଆଗଲା, ଆଉ ଯେତିକି ରହିଗଲା ସେଟା ଆଜି ହ୍ୟାଣ୍ଡ ଓଭର କରାଯାଉଛି। ଆଉ
ଏଇ ବଡି ଗୁଡାକର ସାମ୍ପଲ ଗୁଡାକର ସେମାନେ ସାମ୍ପଲ ଚାହିଁଲେ ଆଉ ଥରେ ଡିଏନଏ ମ୍ୟାଚ୍ କରି ନେଇପାରିବେ?
ମ୍ୟାଚ୍ କରିବା ପାଇଁ ଆଉ ଥରେ ଅଛି, ସାମ୍ପଲ ଅଛି। ଡିସ୍ପୋଜ ଆରମ୍ଭ ହେଲା, ବିଏମସି ଗୋଟେ ଗୋଟେ ନେଇକି କରିବ, ତେଣୁ କେତେ ସମୟ ଲାଗିବ ସେଟା କହିବାଟା ମୁସ୍କିଲ ହେବ। ଡିସ୍ପୋଜାଲ ଆରମ୍ଭ ହେଇଛି, କିଛି ସମୟ ପାଇଁ ବନ୍ଦ କରାହେଇଛି, କିନ୍ତୁ ବର୍ତ୍ତମାନ ବନ୍ଦ କଲେ ବି କିଛି ଅସୁବିଧା ନାହିଁ। ପୁଣି ଯେତେବେଳେ ସାରିବ ପୁଣି ଆମେ ବନ୍ଦ କରିକି ରହିପାରିବୁ। ଦେଖନ୍ତୁ, 4 ମାସ ଧରି ବଡି ରହିଲା, କିଛି ନାହିଁ, ତେଣୁ ବର୍ତ୍ତମାନ ରହିପାରିବ, ସେମିତି କିଛି ଅସୁବିଧା ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ଶବ ସତ୍କାର କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ସରିଲାଣି ନା ଆଉ କେତେ ସମୟ ଲାଗିବ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ମୁଁ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି। ଆମେ ଅଛୁ ଭରତପୁର ଶ୍ମଶାନ ବାହାରେ ଏବଂ ସେଠାରେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବିଏମସି ପକ୍ଷରୁ ଶବ ସତ୍କାରର, ଯେଉଁ ୨୮ଟି ଅଚିହ୍ନା ମୃତଦେହ ରହିଥିଲେ ବାହାନଗା ଟ୍ରେନ୍ ଟ୍ରାଜେଡିରେ, ସେଥିମଧ୍ୟରୁ ଆଜି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ୩ ଗୋଟି ଯେଉଁ ଶବ ବୁହା ଗାଡ଼ି ନିୟୋଜିତ କରାଯାଇଥିଲା ବିଏମସି ପକ୍ଷରୁ, ତାକୁ ସେ ମାଧ୍ୟମରେ ୩ ଗୋଟି ପ୍ରଥମେ ମୃତ ଶରୀରକୁ ଅଣାଯାଇଥିଲା। ଭିତରେ ହିଁ ତାର ଚାଲିଛି କ୍ରିମେସନ ବା ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ଏଠାରେ ଉପସ୍ଥିତ ଥିଲେ ମଧ୍ୟ ସିବିଆଇ ଅଧିକାରୀ ମଧ୍ୟ ଥିଲେ, ବିଏମସିର ଅଧିକାରୀମାନେ ରହିଛନ୍ତି, ତା ସହିତ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ରହିଛନ୍ତି, ଯେଉଁମାନେ ଶବଦାହ ପ୍ରକ୍ରିୟାରେ ସେମାନଙ୍କୁ ବିଏମସିକୁ ସହଯୋଗ କରୁଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କ ସହାୟତାରେ ହିଁ ଏଇ ଯେଉଁ ଶବ ଗୁଡ଼ିକୁ ସତ୍କାର କରାଯାଉଛି। ପ୍ରଥମେ ୩ ଗୋଟି ଶବକୁ ବର୍ତ୍ତମାନ ସତ୍କାର କରାଯାଇଛି ଏବଂ ଆଉ ଧୀରେ ଧୀରେ ଯାହା କୁହାଯାଉଛି ଯେଉଁ ୩ ଗୋଟି ଗାଡ଼ି ନିୟୋଜିତ ହୋଇଛି, ଯେହେତୁ ସନ୍ଧ୍ୟା ହୋଇଗଲାଣି, ହୁଏତ ଆଜି ଆଉ ଗୋଟେ ଦୁଇଟି ବା ଅତି ବେଶୀରେ ୩ଟି ଶବ ସତ୍କାର କରାଯିବ। ପୁଣି ଥରେ ଏ ପ୍ରକ୍ରିୟା ଆସନ୍ତାକାଲିକୁ ଯିବ, କାହିଁକିନା ଯେହେତୁ ଉଦିତ ଆପଣ ଜାଣିଥିବେ ଏ ଘଟଣାକୁ ପାଖାପାଖି 4 ମାସ ଅତିକ୍ରମ କରିଛି। ବର୍ତ୍ତମାନ ଜୁନ୍ 2 ପରେ ପରେ ହିଁ ଜୁନ୍ 3-4 ତାରିଖ ମଧ୍ୟରେ ହିଁ ସେମାନଙ୍କୁ ଏମ୍ସ ଅଣାଯାଇଥିଲା ମୃତଦେହ ଗୁଡ଼ିକୁ ଏବଂ ସେଠାରେ ସଂରକ୍ଷିତ କରି ରଖାଯାଇଥିଲା। ଧୀରେ ଧୀରେ ଡିଏନ୍ଏ ପ୍ରକ୍ରିୟା, ଯେମିତି ଏମ୍ସର ଆଡିସନାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ସୂଚନା ଦେଉଥିଲେ ଯେ ଡିଏନ୍ଏ ଚିହ୍ନଟ ପ୍ରକ୍ରିୟା ପରେ ଯେଉଁଗୁଡ଼ିକ ଅଚିହ୍ନା ଶବ ଯେଉଁ ୨୮ଟି ରହିଗଲା, ତାକୁ କଣ୍ଟେନରରେ ସାଇଣ୍ଟିଫିକ ୱେରେ ବା ବୈଜ୍ଞାନିକ ପଦ୍ଧତିରେ ତାକୁ ଦୀର୍ଘଦିନ ଧରି ସେଠାରେ ଷ୍ଟୋରେଜ କରି ରଖାଯାଇଥିଲା ଏବଂ ଦୀର୍ଘଦିନ ୟା ଭିତରେ 4 ମାସ ଅତିକ୍ରମ ହୋଇଛି। 4 ମାସରେ ଶବଗୁଡ଼ିକ ଗୋଟେ ପ୍ରକାର ଯେମିତି କହିପାରିବା ଯେହେତୁ ବରଫ ଭଳି ଗୋଟେ ଜମାଟ ମଧ୍ୟ ବାନ୍ଧି ଯାଇଛନ୍ତି ଏବଂ ଯେତେବେଳେ ଶବ ଦାହ ପ୍ରକ୍ରିୟା ହୋଇଥାଏ ନିଶ୍ଚିତ ରୂପେ ଏଥିରେ ବିଳମ୍ବ ହୁଏ, ସମୟ ଲାଗେ, ଏକ ସମୟ ସାପେକ୍ଷ ଏ ଜିନିଷଟି। ସେଥିପାଇଁ କମିଶନର ବିଏମସିର ଯେମିତି ସୂଚନା ଦେଉଥିଲେ ଯେ ପ୍ରକ୍ରିୟା ଯେଉଁ ୨୮ଟି ମୃତଦେହକୁ ସତ୍କାର କରାଯିବ ଏଥିରେ ପାଖାପାଖି 1ରୁ 2 ଦିନ ସମୟ ଲାଗିପାରେ, କାହିଁକିନା ସେମାନେ ଆଜି ପ୍ରଥମେ ଯେଉଁ 3 ଗୋଟି ଶବକୁ ଦାହ କରୁଛନ୍ତି ସେଥିରେ ସେମାନେ ସମୟ ଦେଖିବେ ଯେ କେତେ ସମୟ ପ୍ରକୃତରେ ଲାଗୁଛି ଗୋଟେ ଶବ ଦାହ କରିବା ପାଇଁ, ସେ ହିସାବରେ ସେମାନେ ପ୍ରସ୍ତୁତ ରହିବେ। ପୂର୍ବରୁ ଯଦିଓ କୁହାଯାଇଥିଲା ସତ୍ୟନଗର ଏବଂ ଭରତପୁର ଶ୍ମଶାନକୁ ପ୍ରସ୍ତୁତ କରି ରଖାଯାଇଛି ଏବଂ ପାରମ୍ପରିକ ପଦ୍ଧତିରେ ଯେଭଳି ଭାବରେ ଏନ୍ଏଚ୍ଆରସି ବା ଜାତୀୟ ମାନବାଧିକାର କମିଶନଙ୍କର ଗାଇଡଲାଇନ ହିସାବରେ ହିଁ ଶବ ସତ୍କାର କରାଯିବ।
କାଠ ମାଧ୍ୟମରେ ଶବ ସତ୍କାର କରାଯିବ। ତେଣୁ ସମୟ ଟିକେ ଅଧିକ ଲାଗୁଛି, କାହିଁକିନା ଦୀର୍ଘ ଦିନ ଧରି ସେମାନଙ୍କୁ ପ୍ରିଜର୍ଭ କରି ଗୋଟେ ପ୍ରକାର ରଖାଯାଇଥିଲା। ବରଫ ଭିତରେ -19ରୁ 20 ଡିଗ୍ରୀ ସେଲସିୟସ ଭିତରେ ସେମାନେ ଯୋଉ ଶବଗୁଡ଼ିକୁ ସଂରକ୍ଷିତ କରି ରଖାଯାଇଥିଲା। ତାପରେ ଯେତେବେଳେ ଆଜି ହଠାତ୍ ସେମାନଙ୍କୁ ବାହାର କରି ଆଜି ସତ୍କାର କରାଯାଉଛି, ସମୟ ତ ଲାଗିବ। ତେଣୁ ଆମେ କିଛି ଯେମିତି ବିଏମସି କମିଶନ କହୁଥିଲେ, ଦିନ ଦୁଇ ଦିନ ସମୟ ଲାଗିପାରେ। ଯଦିଓ ଆଜି କେବଳ ଭରତପୁରରେ 3 ଗୋଟି ଶବକୁ ସତ୍କାର କରାଯାଉଛି, ହୁଏତ ଆସନ୍ତାକାଲି ଏହାକୁ ବଦଳା ଯାଇପାରେ ବା ଭରତପୁର ସମେତ ସତ୍ୟନଗରକୁ ମିଶା ଯାଇପାରେ, କାହିଁକିନା ଯେହେତୁ ପ୍ରକ୍ରିୟା ଯେତେ ଲମ୍ବା ଚାଲିବ ସେତେ ଗୋଟେ ପ୍ରକାର ଯେମିତି ରହିଛି, ଯେହେତୁ ବାରମ୍ବାର ଫ୍ରିଜରକୁ ବନ୍ଦ କରାଯାଉଛି, ସବୁଗୁଡ଼ିକୁ ବାହାର କରାଯାଉଛି, ହୁଏତ ଆଉ ଟିକେ ଡିକମ୍ପୋଜ ସେମାନେ ହୋଇଯାଇ ପାରନ୍ତି ବୋଲି ଗୋଟେ ଆଶଙ୍କା ମଧ୍ୟ ରହିଛି, କାହିଁକିନା ବାରମ୍ବାର ଯେତେବେଳେ ଖୋଲା ଏବଂ ବନ୍ଦ ହେଉଛି। ତେଣୁ ସେ ପ୍ରକ୍ରିୟାକୁ ଦେଖିବାକୁ ଗଲେ ବିଏମସି ପକ୍ଷରୁ ତାହା ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିନ୍ତୁ ଆଜି ପ୍ରାଥମିକ ପର୍ଯ୍ୟାୟରେ 3 ଗୋଟି ଶବକୁ ବର୍ତ୍ତମାନ ଦାହ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ଆଜି ଆଉ କିଛି ଶବ ଆସିପାରନ୍ତି କିମ୍ବା ଆସନ୍ତାକାଲି ପୁଣି ଥରେ ଦିନ 10ଟା ପରେ ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହେବ। ଦିନେ ଦୁଇ ଦିନ ସମୟ ଯେଉଁଭଳି ଭାବରେ ଲାଗିବ ବୋଲି କୁହାଯାଉଥିଲା, ଭିତରେ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ପ୍ରସ୍ତୁତ ଅଛନ୍ତି। କେବଳ ଯେ ଗୋଟିଏ ମଶାଣି ନୁହଁ, ସତ୍ୟନଗର ଶ୍ମଶାନକୁ ମଧ୍ୟ।
ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ବାବଦରେ ଦେଉଥିଲେ।